ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆଜିର ଟପିକ୍ ହେଉଛି ନଖରେ ଅଧାଚନ୍ଦ୍ର ଚିହ୍ନ ଥିଲେ ତାହାର ମାନେ କ'ଣ ହୋଇଥାଏ। ନଖ ମଣିଷମାନଙ୍କ ହାତ ଗୋଡ଼ ଆଙ୍ଗୁଳିର ଶେଷ ଭାଗରେ ଥାଏ ଏବଂ ଅନେକ ଜୀବମାନଙ୍କର ମଧ୍ୟ ଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆମ ଶରୀରରେ ପ୍ରତ୍ୟେକ ଚିହ୍ନର ଅଲଗା ଅଲଗା ଅର୍ଥ ରହିଥାଏ। ବ୍ୟକ୍ତିର କପାଳ ରେଖାଠାରୁ ନେଇ ହାତର ରେଖା ଯାଏଁ ଏବଂ ଶରୀରର ତିଳଠାରୁ ନେଇ ହାତର ନଖ ଯାଏଁ ବ୍ୟକ୍ତିର ସ୍ୱଭାବ ଆଉ ଚରିତ୍ର ବିଷୟରେ କହିଥାଏ ଏବଂ ଏହିସବୁ ଚିହ୍ନ ବ୍ୟକ୍ତିର ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ସୂଚନା ଦେଇଥାଏ। ଆପଣମାନେ ଦେଖିଥିବେ କି ଆକାଶରେ ଥିବା ଅଧାଚନ୍ଦ୍ର ଚିହ୍ନ ପରି କେତେକ ବ୍ୟକ୍ତିଙ୍କ ନଖରେ ବି ଏପରି ଅଧାଚନ୍ଦ୍ର ଚିହ୍ନ ଥାଏ। ତେବେ ଆଜିକାଲିର ଲୋକମାନଙ୍କୁ ଏହି ବିଷୟରେ ଜଣାନଥାଏ। ଏଥିପାଇଁ ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ କହିବୁ କି ବ୍ୟକ୍ତିର ନଖରେ ଥିବା ଅଧାଚନ୍ଦ୍ର ଚିହ୍ନ ସେମାନଙ୍କ ବିଷୟରେ କ'ଣ ସଂକେତ ଦେଇଥାଏ। ତେବେ ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଏମିତି ଅଧାଚନ୍ଦ୍ର ପରି ଚିହ୍ନ ରହିଥାଏ, ତାଙ୍କ ପାଖରେ ଯେତେ ଧନ ଥିଲେ ମଧ୍ୟ ସେମାନଙ୍କର ଅଧିକାଂଶ ସମୟ ଚିନ୍ତାରେ କଟିଥାଏ। ଯେଉଁ ବ୍ୟକ୍ତିମାନଙ୍କ ନଖରେ ଅଧାଚନ୍ଦ୍ର ଚିହ୍ନ ଥାଏ, ଏହିପରି ବ୍ୟକ୍ତିମାନଙ୍କର ହୃଦୟ ନିର୍ମଳ ହୋଇଥାଏ ଏବଂ ଏହି ବ୍ୟକ୍ତିମାନେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିଥାନ୍ତି ଏବଂ ପର ଉପକାରୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିମାନଙ୍କର ନଖରେ ଏମିତି ଅଧାଚନ୍ଦ୍ର ଚିହ୍ନ ରହିଥାଏ, ସେହି ବ୍ୟକ୍ତିମାନେ ଜୀବନର ଆରମ୍ଭରେ ଟିକେ ସମସ୍ୟାରେ ରହିଥାନ୍ତି, କିନ୍ତୁ ନିଜର କଠିନ ପରିଶ୍ରମ ଦ୍ୱାରା ଜୀବନକୁ ଆରାମରେ ବିତାଇଥାନ୍ତି ଏବଂ ଶେଷରେ ସଫଳତା ପାଇଥାନ୍ତି। ନିଜର ପରିଶ୍ରମ ଦ୍ୱାରା ସଫଳତାର ପାହାଚ ଚଢ଼ି ଚାଲିଥାନ୍ତି। ତେବେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।